ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ମାଟିକୁ ଆଜି ଆସିକି ମୁଁ ଅତ୍ୟନ୍ତ ଗୌରବଶାଳୀ ଅନୁଭବ କରୁଛି, ଅତ୍ୟନ୍ତ ସୌଭାଗ୍ୟଶାଳୀ ଅନୁଭବ କରୁଛି। 217 ବର୍ଷ ପୂର୍ବେ ଊନବିଂଶ ଶତାବ୍ଦୀରେ ଏ ପ୍ରକାର ଏକ ବିରାଟ ମହାପୁରୁଷଙ୍କର ଜନ୍ମ ଏଇ ଜାଗାରେ ହେଇଥିଲା। ତାଙ୍କ ସହ ଆଉ 6 ଭାଇ ଥିଲେ। ପୁରା ପରିବାରର ବଳିଦାନ କାରଣରୁ ଆଜି ଆମ ଦେଶ ସ୍ୱାଧୀନତା ହେଇପାରିଛି। ଏ ଅଜଣା ନାୟକଙ୍କୁ ବିଶ୍ୱ ସ୍ତରକୁ ନେବାର ଏଇଟା ହିଁ ସମୟ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ଦେଶର ଅଜଣା ନାୟକମାନଙ୍କୁ ସାମ୍ନାକୁ ଆଣିବା ପାଇଁ ପଡ଼ିବ। ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଉଦନ୍ତ ସାଏ ଜୀବନର 47 ବର୍ଷ କାରାଗାରରେ ବିତେଇଥିଲେ। ଇତିହାସକାର ମାନେ କହିବା ଆରମ୍ଭ କଲେଣି, ବୋଧହୁଏ ପୃଥିବୀର ଏଇଟା ସବୁଠୁ ଲମ୍ବା କାରାବାସରେ କଟେଇଥିବା ସଂଗ୍ରାମୀର ଉଦାହରଣ। ସେଭଳିଆ ଗାଁକୁ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ତରଫରୁ ସବୁ ବିଭାଗକୁ ସମନ୍ୱୟ କରିକି ଏକ ଆଦର୍ଶ ଗାଁରେ ପରିଣତ କରିବା, ଏହାକୁ ଏକ ସମର୍ପଣର ସ୍ଥଳୀ, ପ୍ରେରଣାର ସ୍ଥଳୀ, ଏହାକୁ ଏକ ଆଧୁନିକ ସୁବିଧାଯୁକ୍ତ ଏକ ଗାଁ ତିଆରି କରିବା। ଏଠି ସମାଜର ସବୁ ବର୍ଗଙ୍କୁ ଏକାଠି କରିକି ବୀର ସୁରେନ୍ଦ୍ର ସାଏଙ୍କର ଆଦର୍ଶକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ନେବା, ଏଇଟା ଆମର ଆଜି ଦିନର ସଂକଳ୍ପ। ମୁଁ ଆଜି ଦିନରେ ବହୁତ ପ୍ରଭାବିତ। ଏ ଅଞ୍ଚଳର ଜଣେ ଚାଷୀ, ଯାହାଙ୍କ ନାଁ ଯଦୁମଣି ସାହୁ, ଯଦୁମଣି ସାହୁ ମହାଶୟ ତାଙ୍କ ଚାଷ କାମରୁ ପଇସା ବାହାର କରିକି 50,000 ଟଙ୍କା ଆଜି ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଜିଲ୍ଲାପାଳ ସମ୍ବଲପୁରଙ୍କୁ ହସ୍ତାନ୍ତରଣ କଲେ। ମୁଁ ତାଙ୍କୁ ଅନୁରୋଧ କଲି, ଏଇଟାକୁ ସିଏ ତ ଦେଇଥିଲେ ଏ କମିଟିରେ ଏସବୁ ଉତ୍ସବର ଖର୍ଚ୍ଚ କରିବା ପାଇଁ। ମୁଁ ତାକୁ ଅନୁରୋଧ କଲି, ଏଥିରେ ଆମେ ସମସ୍ତେ ମିଶି ଗୋଟିଏ ସୁରେନ୍ଦ୍ର ସାଏଙ୍କ ନାଁରେ ଛାତ୍ରବୃତ୍ତି ନିର୍ମାଣ କରିବା, ବ୍ୟବସ୍ଥା କରିବା, ଯାହାଦ୍ୱାରା କି ଏ ଅଞ୍ଚଳରେ ସୁରେନ୍ଦ୍ର ସାଏଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଯେଉଁ ଭଳିଆ ସେ ସାହୁଙ୍କ ଭଳିଆ ଉତ୍ସର୍ଗୀକୃତ ଲୋକମାନଙ୍କ ମନରେ ଆହୁରି ପ୍ରେରଣା ହେବ। ବହୁତ ବହୁତ ଧନ୍ୟବାଦ।
ହଁ, ଅନିତା ସିଂ। ହଁ, ଭାବନା ମାନେ ଆଗରୁ ଯେଉଁ ପ୍ରକାରେ ଇଏ ହଉଥିଲା, ସେଲିବ୍ରେସନ ହଉଥିଲା, ସେ ତାର ଅପେକ୍ଷା ଏବେ ଟିକେ ବହୁତ ତାର ଉନ୍ନତି ହେଇଛି। ଆମର ଯେନ୍ ଆସିବେ MP sir, ଆମର ପଞ୍ଚାୟତ ହେଲା, ଆମର ଏ ଗାଁ ହେଲା, ତାଙ୍କର ଇଏ ହେଲେ କିଛି ଡେଭଲପ ହେବ, ଭଲ କାମ ହେବ, ଆହୁରି ଡେଭଲପ ଉନ୍ନତି କାମ ଗୁଡାକ ହେବ, ସରକାର ଦୃଷ୍ଟି ଆକର୍ଷଣ ହେଲେ ସବୁ। ତ ଆମର ବିଗତ ଦିନରୁ ଏବେ ଦେଖିବେ ବର୍ଷେ 2 ବର୍ଷ ଏବେ ଟିକେ କିଛି କାମ ଡେଭଲପ ହେଇଛି। ଆଗରୁ ତ ସେତେ ଆକାରରେ ହେଇନାହିଁ, ଏବେ ଟିକେ ହେବାକୁ ଯାଉଛି। ଏବେ ସାର୍ ଆସିବେ ଯେତେବେଳେ, ତାଙ୍କର ଯଦି ଇଏ ହେଲେ, ମାନେ ସାହାଯ୍ୟ ସହଯୋଗ ହେଲେ, ପଞ୍ଚାୟତ ବି ଆମର ଏରିଆ ବି ଆଉ ଡେଭଲପ ହେବ। ବିଗତ ଦିନେ ତାଙ୍କର ସ୍ମୃତି ପୀଠ ସବୁ ଅବହେଳିତ ଥିଲା, ଚାଳ ଛପର ଘର ଥିଲା ସବୁ। ଏବେ ଟିକେ ଟିକେ ଆପଣ ମାନେ ନିଜେ ଦେଖୁଥିବେ, ଟିକେ ଟିକେ ଉନ୍ନତି ହୋଇ ଆସୁଛି। ଦୀର୍ଘ 37 ଇୟର୍ସ ଜେଲରେ ଥିଲେ, ଅସୁରଗଡ଼ ଜେଲରେ, ତାପରେ ଅସୁରଗଡ଼ ଜେଲ ଆଉ ଗୋଟେ ହେଲା ହଜାରିବାଗ ଜେଲରେ ରହିଥିଲେ। ତ ତାଙ୍କର ଯୌବନଟା ପୁରା 18 ବର୍ଷରୁ, 18 ବର୍ଷ ଟିନ୍ ଏଜରୁ ସିଏ ନିଜ ସବୁ କିଛି ବଳିଦାନ ଦେଇକି ଦେଶ ପାଇଁ, ନିଜ ସାମ୍ରାଜ୍ୟ ଲାଗି, ଦେଶର ସାମ୍ରାଜ୍ୟ ଲାଗି ଆମର ଯେନ୍ ଯୁଦ୍ଧଟା କରିଥିଲେ, ତାଙ୍କୁ ସେ ସମ୍ମାନ, ସେତେ ସମ୍ମାନ, ଯେହେତୁ ସେ ଇଣ୍ଡିଆର ଆମ ଫାଷ୍ଟ ଫ୍ରିଡମ ଫାଇଟର, କିଏ ବି ସେ ଇଣ୍ଡିଆର ଫାଷ୍ଟ ଫ୍ରିଡମ ଫାଇଟର ଥିଲେ ନା, ତାଙ୍କୁ ସେତେ ସମ୍ମାନ, ତାଙ୍କର ପରିବାରକୁ ସେତିକି ସମ୍ମାନ ହେବାର କଥା। ତାଙ୍କର ପରିବାର ପ୍ରତି ତ ବହୁତ ଅବହେଳା ବି ହେଉଛି ନା। ମାନେ ଶୁଣୁ, ଯେମିତି ଡେଭଲପ ହେବା କଥା ସବୁ ପ୍ରକାର, ମାନେ ସବୁ ପ୍ରକାର ଡେଭଲପ ସବୁ ସେମିତି ଟିକେ ଟିକେ।
ଏଟା ସତ କଥା ଯେ ଆମର ଦେଶର ଗର୍ବ ଆମର ବୀର ସୁରେନ୍ଦ୍ର ସାଏ, ତାଙ୍କୁ ଯେତିକି ସମ୍ମାନ ମିଳିବା କଥା ଏଇ ଦେଶରେ, ଆମେ ତାଙ୍କୁ ସେତିକି ସମ୍ମାନ ନାଇଁ ଦେଇପାରି। କିନ୍ତୁ ମୁଇଁ ଧନ୍ୟବାଦ ଦେମି, ଗତ ସରକାର ନବୀନ ପଟ୍ଟନାୟକ ସରକାର 6 କୋଟି ଟଙ୍କା ଏଇନା ବ୍ୟବସ୍ଥିତ କୋଟି 41 ଲକ୍ଷ ବ୍ୟବସ୍ଥିତ କରିଥିଲା। ଏଟା ଏଛେନକା ଆଗକେ କାମ ହେବା। କିନ୍ତୁ ଏଥିରେ କିଛି ଦୁଇ ମତ ନାଇଁନ। ଆଜି ଯିଏ ବି କେନ୍ଦ୍ରୀୟ ଦଳ ରହିଛେ ସରକାର, ଏଟା କଂଗ୍ରେସରେ ହୋଇଥାଉ ବା ବିଜେପିରେ ହେଇଥାଉ, ଯେନ୍ ଆମର ଏକମାତ୍ର ଦାବି ଥିଲା କି ସଂସଦରେ କେନ୍ତା ଆମର ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଉ, ସେନେ ସମ୍ମାନ ପାଉ, ସେଟା ଏପର୍ଯ୍ୟନ୍ତ ଆଜି ଏତେ ବର୍ଷ ସ୍ୱାଧୀନତାର ନାଇଁ ହେଇପାରିଲା। କାହିଁକି ତାଙ୍କର ବାକି ବୀର ଆଜି ଯିଏ ଏତେ ବର୍ଷ କେନି ସଂଗ୍ରାମୀ ଏତେ ବର୍ଷ ଜେଲରେ ନାଇଁ ରହି, ଯେତିକି 37 ବର୍ଷ ସେ ରହିଥିଲେ ଜେଲରେ, କେନି ବୀର ନାଇଁ ରହି। ଏବଂ ଖାଲି ସେତିକି ନୁହେଁ, ତ ଆମେ ଆମର ଏକମାତ୍ର ଦାବି ହେଉଛି କେନ୍ତା ସଂସଦରେ ତାଙ୍କ ପ୍ରତିମୂର୍ତ୍ତିକେ ସ୍ଥାପିତ କରାଯାଉ ଏବଂ ତାଙ୍କୁ ସମ୍ମାନ ଦିଆଯାଉ।
ଏବଂ ତାର ସହିତ ଇନର ବି ଇ ଖିଣ୍ଡା ଗାଁର ହଉ, ସମ୍ବଲପୁରରେ ଗୋଟେ ମେମୋରିଆଲ ହଉ, ସବୁ ଜିନିଷକେ ଆଗକେ ଯେତେ ଆମେ ସମ୍ମାନ ଦେଇପାରମା ତାଙ୍କୁ ଏବଂ ତାଙ୍କ ସହିତ ଯେତେ ତାଙ୍କର ବୀର ସାଥୀ ରହିଥିଲେ ସମସ୍ତଙ୍କୁ ଯେନ୍ତା ଆମେ ସମ୍ମାନ ଦେଇପାରମା, ସେଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିବା କଥା। କିନ୍ତୁ ଆଜି ମୁଇଁ ଗୋଟେ ଜିନିଷ ଦୁଃଖର ସହିତ କହିବା ଲାଗି ଚାହୁଁଛେ, ଇତାର ଆଗରୁ କମିଟି ସବୁ ବୁଝାବୁଝି କରୁଥିଲା ଏଇନା ଯେନ୍ କାର୍ଯ୍ୟକ୍ରମ ହଉଥିଲା ଏବଂ ସବୁ କମିଟିରେ ଯେନ୍ କିଏ ବିଧାୟକ ଥାଉ, ସାଂସଦ ଥାଉ, ନାଇଁ ଥାଉ, ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକି ଦୁଇ ପଦ କହିକି ଶ୍ରଦ୍ଧାଞ୍ଜଳି ନିଜର ଦେଇପାରୁଥିଲେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତି ଦଳ ମତ ନିର୍ବିଶେଷରେ। କିନ୍ତୁ ଏଛେନକା ଦୁଃଖ ଲାଗୁଛେ କି ଏଛେନକା ଜିଲ୍ଲା ପ୍ରଶାସନ ଏଥିରେ ଖାଲି ଗୋଟେ ଦଳକେ ସୁହାଲା ବାଗି ଆଜି ବ୍ୟବସ୍ଥା କରିଛେ ଏବଂ ମୁଇଁ ଦାବି କରୁଛେ ପ୍ରଶାସନ ଏଥିରୁ ନିବୃତ୍ତ ରହୁ, ଆଗକେ ଚେଷ୍ଟା କରୁ ଦଳ ମତ ନିର୍ବିଶେଷରେ ଯେତେ ଆମର ଯିଏ ବି ଆସିକି 2 ମିନିଟ୍ ପଛେ ମିନିଟେ ପଛେ ଆସିକି ଶ୍ରଦ୍ଧାଞ୍ଜଳି ନିଜ ବକ୍ତବ୍ୟରେ ଦେଇପାରିବେ, ସେ ଆସିକି ତାଙ୍କୁ ଦେବା ପାଇଁ ସୁଯୋଗ ପ୍ରଶାସନ ଦଉ।
ମୁଇଁ ତ କହେମି ଯେ ବୀର ସୁରେନ୍ଦ୍ର ସାଏ ଆମର ମାଟିର ଗର୍ବ ଏ। ଆଉ ଯଦି ଇତିହାସ ପୃଷ୍ଠା ଅବଲୋକନ କର୍ମା, ତାହେଲେ ଇତିହାସରେ 1857 ମସିହା ସିପାହୀ ବିଦ୍ରୋହ ହେଇଥିଲା, କିନ୍ତୁ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ 1809ରେ ହେଇଥିଲା ଏବଂ ସେ 18 ବର୍ଷ, 18ରୁ 19 ବର୍ଷ ବୟସରୁ ସେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମରେ ଝାସ ଦେଇଥିଲେ। ତାହେଲେ ଯଦି ଆମେ ଦେଖବାର୍କେ ଯିମା, ତାହେଲେ ବୀର ସୁରେନ୍ଦ୍ର ସାଏ ହିଁ ଜଣେ ବ୍ୟକ୍ତି ଯିଏକି ଭାରତବର୍ଷ ଓଡ଼ିଶା ପାଇଁ ଇଂରେଜ ବିରୁଦ୍ଧରେ ସେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ମୁକ୍ତି ସଂଗ୍ରାମୀ। କିନ୍ତୁ ଦୁର୍ଭାଗ୍ୟର କଥା, ଇତିହାସ ପୃଷ୍ଠାରେ ଏଇଟା ସ୍ଥାନ ପାଇନାହିଁ। ଏହା ହେଉଛି ଗୋଟେ ବଡ଼ ଦୁର୍ଭାଗ୍ୟର କଥା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅଞ୍ଚଳରେ ଗୋଟେ ବୀରକୁ ଯେତେବେଳେ ସମ୍ମାନ ଦିଆଯାଏ, କେବଳ ସେଇ ଦିନରେ ଦିଆଯାଉଛି, ଅନ୍ୟାନ୍ୟ ଦିନ ଗୁଡ଼ିକରେ ସମସ୍ତେ ଭୁଲି ଯାଉଛନ୍। ଏଇଟା ହିଁ ଦୁର୍ଭାଗ୍ୟ ଏ। ଆଉ ସୌଭାଗ୍ୟର କଥା, ଆମର ମାଟି ବୀର ମାଟି, ବୀର ସୁରେନ୍ଦ୍ର ସାଏନୁ ଆମେ ତାଙ୍କର ରକ୍ତ ଆମର ଧମନୀରେ ପ୍ରବାହିତ ହେଉଛି। ଏଥିରେ ପାତର ଅନ୍ତର ନୀତି ନାଇଁ କରିକିରି, ଆଗାମୀ ଦିନରେ ଏହାକୁ ରାଜନୀତି ନାଇଁ କରିକିରି, ଗୋଟିଏ ମଞ୍ଚରେ ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଏହାକୁ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ଏଇ ଜନ୍ମଦିନକୁ ପାଳନ କରବାର କଥା ଏବଂ ଭାରତବର୍ଷ କାହିଁ ବିଶ୍ୱରେ ଗୋଟେ ମାନେ ମେସେଜ ଦେବା କଥା ଯେ ବୀର ସୁରେନ୍ଦ୍ର ସାଏ ପ୍ରକୃତିରେ ବୀର ମାଟିର ସନ୍ତାନ ଥିଲେ ଏବଂ ଆମ ସମସ୍ତଙ୍କର ବୀର ଥିଲେ। ଦୀପତଳ ଅନ୍ଧାର, ଏଠି ଅନେକ ଗୁଡ଼ିଏ ପ୍ଲାଣ୍ଟ ଅଛି, ଏନ ସବୁକିଛି ଅଛି, କିନ୍ତୁ ଆପଣ ପାନୀୟ ଜଳଠୁ ଆରମ୍ଭ କରିବେ କହିଲେ ମୁଁ ଏବେ ଦେଖିପାରୁଛେ ଯେ ପାନୀୟ ଜଳରୁ ବି ଲୋକମାନେ ବଞ୍ଚିତ ଅଛନ୍ତି। ଏଥିରୁ ଆର ବଡ଼ ଦୁର୍ଭାଗ୍ୟର କଥା କିଛି ନାହିଁ। ଆଜି ବି ଲୋକମାନେ ଘର ପାଇଁ ଆପ୍ଲାଏ କରୁଛନ୍ ଯେ ଆମ ପାଖରେ ଘର ନାଇଁନ ଏଇ ଶତାବ୍ଦୀରେ। ତାହେଲେ ଏଥିରୁ ଆର ବଡ଼ ଦୁର୍ଭାଗ୍ୟ କାଣା ଅଛି? ଆଗାମୀ ଦିନମାନଙ୍କୁ ଆମେ ନିଶ୍ଚିତ ଭାବରେ ୟା ଉପରେ ସରକାର ତଥା ଜିଲ୍ଲା ପ୍ରଶାସନ ଉପଯୁକ୍ତ ଲୋକକୁ ଉପଯୁକ୍ତ ନ୍ୟାୟ ଦେବା କଥା ଆଉ ଯାହା ଯେନ୍ଟା ଯିଏ ପାଇବାର କଥା ତାଙ୍କୁ ନିଶ୍ଚିତ ଭାବେ ଦେବା କଥା।
ଡେଭଲପମେଣ୍ଟ ତ କିଛି ହେଇନାହିଁ, ଡେଭଲପମେଣ୍ଟ କିଛି ହେଇନାହିଁ। ଆଉ ଜଣାପଡ଼ୁଛି, ଗାଁକୁ ଦେଖିଲେ ଜଣାପଡ଼ୁଛି। ମାନେ ସାମାନ୍ୟ ଗାଁରେ ଯେଉଁ ବିକାଶ ହେବାର କଥା ସେତିକି ବିକାଶ ବି ଗାଁରେ ନାହିଁ। ଆଗାମୀ ଦିନରେ ଏଇଟା ବିକାଶ ହେବ, ଗୋଟେ ମଡ଼େଲ ଭିଲେଜ ହେବ, ସେଥିପାଇଁ ଉଦ୍ୟମ କରାଯିବ। କଥା କହିଲି, ପାନୀୟ ଜଳଟା, ପାନୀୟ ଜଳ ମନ୍ତ୍ରୀକୁ କହିଲି, ସେ ଜଲ୍ଦି ପାନୀୟ ଜଳ ନକ୍ସାଟା ହେଲା ଶହୀଦ କରିଡୋର। ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଖିଣ୍ଡାରୁ ଆରମ୍ଭ କରିକିରି ଫାସ୍କୁଦାଠୁ ନେଇକରି କୁଦୋପାଲି ତକ୍, ଡେବ୍ରିଗଡ଼ ଫେବ୍ରିଗଡ଼ ସବୁ ମିଶେଇକରି ଗୋଟେ କରିଡୋର ନିର୍ମାଣ କରାହେଇଛି। ସେ କରିଡୋରରେ ଆମେ ତାକୁ ସବୁ ଅଞ୍ଚଳକୁ ବିକଶିତ କରିବୁ।
ସୁରେନ୍ଦ୍ର ସାଏଙ୍କର 217 ତମ ଜୟନ୍ତୀ ଉତ୍ସବ ଆଜି ପୁରା ରାଜ୍ୟ ସାରା, ଦେଶ ସାରା ସେଲିବ୍ରେଟ୍ କରାଯାଉଛି। ସେ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ବୀର ସୁରେନ୍ଦ୍ର ସାଏ ହେଉଛନ୍ତି ଆମର ବଳିଦାନର ପ୍ରତୀକ, ଆମର ତ୍ୟାଗର ପ୍ରତୀକ, ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣା ସ୍ଥାନ। ଆଜି ସମ୍ବଲପୁରର ବିଭିନ୍ନ ସ୍ଥାନରେ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ତାଙ୍କର ଜନ୍ମସ୍ଥାନ ଯେଉଁ ଖିଣ୍ଡା ଅଛି ସମ୍ବଲପୁରର ରେଙ୍ଗାଲି ଅଞ୍ଚଳରେ, ସେଟା ମଧ୍ୟ ବଡ଼ ଆକାରରେ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। ଇଏ ଆମ ସମସ୍ତଙ୍କୁ, ଆଗାମୀ ପିଢ଼ିକୁ ଏଇଟା ପ୍ରେରଣା ସ୍ଥାନ ରହିବ। ଯଦି ଦେଖିବେ ତ ଏବେ ଆମର 3 ମାସ ପୂର୍ବରୁ କାମ ସେଠି ଆରମ୍ଭ ହେଇକି ଡେଭଲପମେଣ୍ଟ ପ୍ରକ୍ରିୟା ଚାଲିଛି। ବଟ୍ ରାଜ୍ୟ ସରକାରଙ୍କର, ବିଶେଷ କରିକି ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଆଗାମୀ ଦିନରେ ବହୁତ ବଡ଼ ପରିଯୋଜନା ବୀର ସୁରେନ୍ଦ୍ର ସାଏଙ୍କୁ ଫୋକସ୍ କରି।